ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ଗୁରୁ ଗୋବିନ୍ଦାୟ ନମଃ। ଆଜି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ଭାଗବତରୁ ଦୁଇଟି ପଦ ନେଇ ମୁଁ ଆପଣମାନଙ୍କୁ ଯତ୍କିଞ୍ଚିତ କହିବାକୁ ଯାଉଛି। ମହତ୍ ଜନମାନଙ୍କର ଏ ସମାଜରେ କ'ଣ ପ୍ରଭାବ ଆଉ ମହତ୍ ଜନମାନେ କିପରି ହେବା ଉଚିତ। ପରମଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ, ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ଅର୍ଥାତ୍ ମହତ୍ ବ୍ୟକ୍ତିମାନେ ଯେଉଁମାନେ ଆମ ସମାଜର ମାର୍ଗଦର୍ଶକ, ଦିଗ୍ଦର୍ଶକ, ଯେମିତି ପରିବାରରେ ବାପା ମା, ଜେଜେ ଜେଜେମା, ଅଜା ଆଈ ଯେମିତି ଚଳନ୍ତି, ସେମାନଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, କେମିତିଆ ପର୍ବପର୍ବାଣି ସେମାନେ ପାଳୁଛନ୍ତି, ତାଙ୍କର ସଂସ୍କାର, ତାଙ୍କର ସଂସ୍କୃତି ପ୍ରଭାବ ପଡ଼େ ପିଲାମାନଙ୍କ ଉପରେ, ଉତ୍ତର ପିଢ଼ି ଉପରେ। ପରିବାରର ବୟସ୍କମାନେ ଯେମିତି ଚଳନ୍ତି, ଠିକ୍ ଛୋଟ ପିଲାମାନେ ଯେଉଁମାନେ ତାଙ୍କଠାରୁ କମ୍, ସେମାନେ ସେଇ ପଥକୁ ଅନୁସରଣ କରନ୍ତି, ସେମିତି ଚଳନ୍ତି। ତାଙ୍କର ପର୍ବପର୍ବାଣି, ତାଙ୍କର ସଂସ୍କାର ସଂସ୍କୃତି, ତାଙ୍କର ଆଚାର ବ୍ୟବହାର, ତାଙ୍କର ଚାଲିଚଳନ ପିଲାମାନଙ୍କ ଉପରେ ହିଁ ପ୍ରଭାବ ପଡ଼େ। ଯେମିତି ଗୁରୁମାନେ ଯେମିତି ହେବେ, ଶିକ୍ଷକ ଶିକ୍ଷୟିତ୍ରୀ ଯେମିତି ହେବେ, ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ଶିଷ୍ୟ ଶିଷ୍ୟା ଠିକ୍ ସେମିତି ହେବେ। ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ଢଙ୍ଗରଙ୍ଗ ସବୁ ଶିଶୁଟି ଗ୍ରହଣ କରିନେବ। ଛାତ୍ରଛାତ୍ରୀ, ଶିଷ୍ୟ ଶିଷ୍ୟା ଠିକ୍ ସେମିତି ହେବେ। ନେତାମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଯେତେ ଶୃଙ୍ଖଳିତ ହେବେ, ଯେତେ ସଦାଚାର ହେବେ, କର୍ମୀମାନେ ବି ସେତେ ଶୃଙ୍ଖଳିତ ହେବେ, ସେତେ ସଦାଚାର ସମ୍ପନ୍ନ ହେବେ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ଏ ମହତ୍ ବ୍ୟକ୍ତିମାନଙ୍କର, ଆଗରେ ଥିବା ବ୍ୟକ୍ତିମାନଙ୍କର ପ୍ରଭାବ ସମାଜ ଉପରେ ଖୁବ୍ ତୀକ୍ଷ୍ଣ, ଖୁବ୍ ପ୍ରଭାବଶାଳୀ। ସେମାନେ ଯାହା ଆଚରଣ କରିବେ, ଇତର ବ୍ୟକ୍ତିମାନେ, ତାଙ୍କଠାରୁ ଛୋଟ ବ୍ୟକ୍ତିମାନେ, ତାଙ୍କର ଅନୁଗାମୀମାନେ ଠିକ୍ ସେଇ ପଥକୁ ଅନୁସରଣ କରିବେ। ସେ ଯାହା ପ୍ରମାଣ କରିବେ, ଲୋକେ ସେ ପଥେ ପ୍ରବର୍ତ୍ତିବେ। ସେ ଯେଉଁଟାକୁ ଠିକ୍ ବୋଲି କହିବେ, ଆମର ପୂର୍ବପୁରୁଷମାନେ ଶ୍ରାଦ୍ଧ ଦେଉଛନ୍ତି ବୋଲି ଆମେ ଶ୍ରାଦ୍ଧ ଦେଇ ଚାଲିଛୁ, ଆମର ପୂର୍ବପୁରୁଷମାନେ ବିଦ୍ୟାରମ୍ଭ କରୁଥିଲେ, ବ୍ରତ ପ୍ରଣୟନ କରୁଥିଲେ, ସଂସ୍କାର କରୁଥିଲେ, ଆମେ ତାକୁ କରୁଛୁ। ତେଣୁ ମହତ୍ ବ୍ୟକ୍ତିମାନଙ୍କର, ଜଗନ୍ନାଥ ଦାସ ସେଠି ଶିକ୍ଷା ଦେଉଛନ୍ତି ମହତ୍ ବ୍ୟକ୍ତିମାନଙ୍କୁ, ପିତାମାତାମାନଙ୍କୁ, ଜେଜେ ଜେଜେମାମାନଙ୍କୁ, ଅଜା ଆଈମାନଙ୍କୁ, ଗୁରୁମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ନେତୃମଣ୍ଡଳୀମାନଙ୍କୁ, ଅଫିସରେ ପଦସ୍ଥ କର୍ମଚାରୀମାନଙ୍କୁ, ଯେ ପ୍ରଥମେ ସେମାନେ ଠିକ୍ ହେଲେ ତାଙ୍କର ଅନୁଗାମୀମାନେ, ତାଙ୍କୁ ଅନୁସରଣ କରୁଥିବା ଲୋକମାନେ ବଳେ ଠିକ୍ ହେଇଯିବେ, ଆଉ ସମାଜ ଶୃଙ୍ଖଳିତ ହେଇବ, ସମାଜ ଠିକ୍ ବାଟରେ ଚାଲିବ। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଜଗନ୍ନାଥ ଦାସଙ୍କର ଏଇ କଥାଟିକୁ ମାନି ଆମେ ନିଜେ କେମିତି ସଦାଚାରୀ ହେବା, ନିଜେ କେମିତି ସଂସ୍କୃତି ସମ୍ପନ୍ନ ହେବା, ତେବେ ଯାଇକରି ଆମର ଉତ୍ତର ପିଢ଼ି, ଆମଠାରୁ ଦେଖିକିରି ଶିଖୁଥିବା ବ୍ୟକ୍ତିମାନେ, ଆମଠାରୁ ଦେଖିକିରି ଶିଖୁଥିବା ପିଲାମାନେ ଠିକ୍ ସେହିପରି ଭାବରେ ଚଳିବେ।